ଦେଶରେ ଧୁମଧାମରେ ପାଳିତ ହେଉଛି ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ପୂଜା। ଏହି ପୂଜା ପାଳନ ପାଇଁ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ବଡ଼ ବଡ଼ ମେଢ଼ ସାଙ୍ଗକୁ ରାସ୍ତାଘାଟ ଆଲୋକମାଳାରେ ସଜ୍ଜିତ କରାଯାଇଛି। ପୂଜା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରାୟ ମାସକ ପୂର୍ବରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ଦେବଶିଳ୍ପୀ ହେଉଛନ୍ତି ଦେବତାଙ୍କ ଶିଳ୍ପୀ। କୌଣସି ଅସାଧ୍ୟ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ବିଶ୍ଵକର୍ମାଙ୍କ ଆରାଧନା କରାଯାଏ, ତାହେଲେ କାର୍ଯ୍ୟଟି ସଫଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅନେକାଂଶରେ ବିଶ୍ଵକର୍ମାଙ୍କୁ ମହାରାଣା ସମ୍ପ୍ରଦାୟର ଭକ୍ତମାନେ ଅଧିକ ମାତ୍ରାରେ ପୂଜା କରିଥାନ୍ତି। ପ୍ରତିବର୍ଷ ଏହି ସେପ୍ଟେମ୍ବର ମାସରେ ବିଶ୍ଵକର୍ମାଙ୍କ ପୂଜା ପାଳନ କରାଯାଇଥାଏ। ବିଶେଷ ଭାବେ ଏହି ପୂଜା ବନ୍ଦର ନଗରୀ ପାରାଦୀପ, ଅନୁଗୁଳ, ବ୍ରହ୍ମପୁର, ଯାଜପୁରରେ ଧୁମଧାମରେ ପାଳନ କରାଯାଇଥାଏ। ବିଭିନ୍ନ ପୂଜା କମିଟି ପକ୍ଷରୁ ଲୋକଙ୍କ ପାଇଁ ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବଡ଼ ବଡ଼ ମେଢ଼ ପ୍ରସ୍ତୁତ କରାଯାଇଥାଏ। ସେପଟେ ଏହି ପୂଜାରେ ଗହଳି ଚହଳିକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରତ୍ୟେକ ପୂଜା ମଣ୍ଡପ ନିକଟରେ ଏବଂ ସମ୍ବେଦନଶୀଳ ସ୍ଥାନରେ ପୋଲିସ ମୁତୟନ କରାଯାଇଛି। Bureau report, JSP TV.